ସୁନ୍ଦରୀ ସୟନୀ ଶେଷ କରିଦେଲେ ଦିଦିଙ୍କ ସ୍ବପ୍ନ। ସୟନୀଙ୍କ ଶହେ କାହାଣୀ, କୋଉଠୁ ଆରମ୍ଭ କରିବା ତାଙ୍କ କାହାଣୀ? ଟିଭି ପରଦାରୁ ଦିଦିଙ୍କ ହାତ ଧରିଲେ, ଚେର କାଟି ହରେଇ ଦେଲେ। ସାଂସଦ ହୋଇ ମୋଦିଙ୍କୁ ଶୁଣାଇଥିଲେ, ଏବେ ସରିଗଲା ଖେଳ। ଦିଦି ମୁଆଁ ଖାଇ ବସିଥିଲେ ଜିତିବେ ବୋଲି, ହେଲେ ହାରିବା ପରେ ରାଗ ତମତମରେ ଓଗାଳିଲେ ବିଷ। 15 ବର୍ଷ ଗାଦିରେ ବସି ଚେର ଲଗାଇ ଦେଇଥିଲେ। ଏକମୁଖୀ ଶାସନ କରି ସୟନୀକି ଲଗାଇଥିଲେ ପ୍ରଚାର କରିବାକୁ। ସୟନୀ କରିଦେଲେ ରାଜନୀତି କ୍ୟାରିୟରର ଶେଷ। ଆଉ ଅଛି ବାଉଁଶ ନା ବାଜିବ ବଇଁଶୀ? ଗତକାଲି ବଙ୍ଗଳା ଫଳାଫଳ ବାହାରିଲା। ଦିଦି ଶୁଣିକି ପୁରା କାଠ। ବିଜେପି ଭାଙ୍ଗିଦେଲା ରାଜନୈତିକ କ୍ୟାରିୟର। ଏବେ ମମତା ବସିଲେ ବିରୋଧୀ ଆସନରେ। ଭୋଟର ଦେଲେ କଡ଼ା ଜବାବ, ହେଲେ ଦିଦିଙ୍କ ହଜମ ହଉନି ହାରିବା ଘଟଣା। 1993ରେ ସୟନୀ ଘୋଷ କଲିକତାରେ ଜନ୍ମ ହୋଇ 2018ରେ ଆସିଥିଲେ କ୍ୟାମେରା ଲେନ୍ସରେ। ଆକ୍ଟର ହୋଇ ବେଙ୍ଗଲରେ ସୋସିଆଲ ମିଡିଆରେ ଚର୍ଚ୍ଚିତ ଚେହେରା ପରେ 2021ରେ ଧରିଥିଲେ ମମତାଙ୍କ ହାତ। ବିଧାନସଭା ଆସନ ହାତେଇବା ଲକ୍ଷ୍ୟରେ ଶୋଚନୀୟ ପରାଜୟ ହୋଇଥିଲେ। ହେଲେ ଭାଙ୍ଗି ନଥିଲା ଘମଣ୍ଡ। ଅପାଙ୍କୁ ଜିତାଇବା ପାଇଁ ମୋଦିଙ୍କ ବିରୁଦ୍ଧରେ କଡ଼ା ଟିପ୍ପଣୀ ଦେବାକୁ ଆରମ୍ଭ କରିଥିଲେ କସରତ। ପରେ 5 ବର୍ଷ ଦିଦିଙ୍କ ପାଇଁ ପ୍ରଚାର ମଇଦାନରେ ପ୍ରଚାର କରିଥିଲେ। 2024ରେ 2 ଲକ୍ଷ ଭୋଟରେ ଜିତି ସାଂସଦ ହୋଇଥିଲେ ସତ, ହେଲେ ସାଂସଦ ହେବା ପରେ ସଂସଦରେ କ'ଣ କହିଥିଲେ ଶୁଣନ୍ତୁ।
এই বিজেপি বলে নীতি, নিয়ত, নিষ্ঠা, নির্ণয়। सही बोला आपने। धर्म के आधार पे देश को बांटने की नीति, अमीरों को अमीर बनाने की और गरीबों को गरीब रखने की नीयत, अपने नेता, मंत्री, भाई, बंधु, एमएलए, एमपी और डबल इंजन सरकार के प्रति निष्ठा और देश और संविधान और विपक्ष को खत्म करने का निर्णय। ডাক্তাররা যেই প্রতিবাদ করছিলেন সেই আন্দোলনের গরিমা, সাধারণ মানুষ যে পথে নেমেছিলেন সেই আন্দোলনের গরিমা, এই বিজেপি তাদের গুন্ডাদের দল এক মিনিটে ধুলোয় মিশিয়ে দিয়েছে। একটা মুভমেন্ট যেটা আগামী দিনে গোটা দেশব্যাপী একটা পজিটিভ চেঞ্জ আনতে পারতো, সেটাকে হাইজ্যাক করে নোংরামিতে, নোংরা রাজনীতিতে নামিয়ে এনেছি। একজন মুখ্যমন্ত্রী যিনি একজন মহিলা, তাকে আপনারা খুনের হুমকি দিচ্ছেন।
ଚର୍ଚ୍ଚା ହେଉଛି ମମତା ହାରିବା ପଛରେ ଶକୁନି ସାଜିଥିଲେ ସାୟନୀ। କଡ଼ା ଭାଷଣ ହରେଇ ଦେଲା ମମତାଙ୍କୁ। ସାୟନୀ ଗେମ୍ ପ୍ଲାନରେ ମମତା ଫସିଗଲେ। ଆମ ବେଙ୍ଗଲରେ ସବୁ ଭାଇ ଭାଇ, ଆମେ କାହାରି ହେବୁ ନାହିଁ। ଅପା ଆମର ସବୁ କିଛି, ହରାଇବା ତାକତ ନାହିଁ ବିଜେପିର ଏଠି। ମୋଦି ଆସିଲେ ରସଗୋଲା ଖାଇ ହାରିକି ଯିବେ ଏଠି। ହେଲେ ଆଜି ସବୁ ଜଣାପଡ଼ିଗଲା, ସାୟନୀଙ୍କ କଥାରେ କିଛି ଦମ୍ ନାହିଁ। ଖାଲି ବଡ଼ ବଡ଼ ଭାଷଣ ମାରିବାକୁ ମମତାଙ୍କ ଶରଣରେ ପଶି ଟିଏମସିରେ ଯୋଗ ଦେଇଥିଲେ।
সবাইকে নমস্কার জানিয়ে বলছি, প্লিজ দয়া করে কেউ কাউন্টিং এজেন্টরা এবং প্রার্থী ক্যান্ডিডেটরা তারা ভোটিং এলাকা ছেড়ে আসবেন না। স্ট্রং রুমে যেখানে কাউন্টিং হচ্ছে, মানে সেন্টারে, সেখান ছেড়ে কেউ আসবেন না। এটা বিজেপির প্ল্যান। প্রথম দু তিন রাউন্ডে আমি কালকে থেকেই বলছি যে ওদেরগুলো আগে দেখাবে, আমাদেরগুলো পরে দেখাবে।
ଖାଲି ବଡ଼ ବଡ଼ ଭାଷଣ ମାରିବାକୁ ମମତାଙ୍କ ଶରଣରେ ପଶି ଟିଏମସିରେ ଯୋଗ ଦେଇଥିଲେ। ଭାଷଣ ମାରି ମାରି ଦଳକୁ ଭସାଇ ଦେଲେ ଅଧା ନଈରେ।
गुरुदेव टैगोर को भी याद कर रहे हैं। 2500 बैशाख 9 मई का दिन दूर नहीं है। हमारा संकल्प भी वही होना चाहिए जो उनका स्वप्न था।
ଏବେ ଦିଦିଙ୍କ ରକ୍ତଚାପ ବଢ଼ିବାରେ ଲାଗିଲାଣି। ଏବେ କ'ଣ କରିବେ ପଶୁନି ବୁଦ୍ଧି। କୋଉଠି ଏବେ ସାୟନୀ ଲୁଚିକି ଅଛନ୍ତି? କଡ଼ା ଭାଷଣ ମାରୁଥିବା ଟିଏମସିର ନାରୀ ନେତ୍ରୀ ସାଂସଦ ମିଶିଯିବେ କି ବିଜେପିରେ? କାହିଁକି ନା ବର୍ଷା ଯୁଆଡ଼େ ଛତା ସିଆଡ଼େ। ଏବେ ମୋଦିଙ୍କ ଶରଣ ପଶିବେ ନା ଦିଦିଙ୍କ ସହ ରହି ପେଶି ହେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।